अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଯାଉଛି ମୟୂରୀଙ୍କ ପାଇଁ କିଛି ଗୋଟେ ଭଲ ପ୍ରିପାରେସନ୍ କରିବି। ଆଫ୍ଟର ଅଲ୍ ମୟୂରୀ ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି। I am really happy.
ଭାଇ, ଲାଷ୍ଟ ଟାଇମ୍ ଆମେ ଏଜେଙ୍କ ହାତ ରନ୍ଧା କେବେ ଖାଇଥିଲେ କି?
ଆରେ ଚୁପ୍ କର, କେବେ ଖାଇଥିଲେ ଭାବିକି ଲାଭ କ'ଣ? ଆଜି ତ ଖାଇବାକୁ ମିଳିବ ନା। ଏବେଠୁ ମୁଁ ତୋର ଭୋକ ଲାଗିଲାଣି।
No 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 boys, ଆଜି ଖାଇବା ତମମାନଙ୍କୁ କାହାକୁ ବି ମିଳିବନି।
ଏଜେ, ସବୁ ଖାଇବା ତ ମୟୂରୀ ମା ଖାଇବେନି ନା, ଯାହା ବଳିବ ଆମେମାନେ ବି ଖାଇଦେବା।
Okay okay okay, but ଆଗ ମୟୂରୀ ଖାଇବେ, ତାପରେ ତମମାନଙ୍କୁ। ଆଜି ବହୁତ ବର୍ଷ ପରେ ମୟୂରୀ ପ୍ରଥମ ଥର ପାଇଁ ମୋ ପାଖରୁ କିଛି ଚାହିଁଛନ୍ତି, ସେଥିପାଇଁ ସେଇଟା ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ସେ ମୋ ହାତ ରନ୍ଧା ଖାଇବା ପାଇଁ ଚାହୁଁଛନ୍ତି। ହଁ, ମୁଁ ଆଜି ବହୁତ ଭଲରେ ପ୍ରିପେୟାର କରିବି, ମୋ ବେଷ୍ଟ ଦେବି, ସବୁକିଛି ବହୁତ ବଢ଼ିଆ ରୋଷେଇ କରିବି। ହଁ ମାନିନୀ, ଚାଲ ଆମେ ଆଉ ଲେଟ୍ କରିବାନି। ମେ ବି ମୟୂରୀଙ୍କୁ ବହୁତ ଭୋକ ଲାଗୁଥିବ, ଚାଲ।
ହେଇଗଲା। ଏଜେ ଆଜି ରୋଷେଇ କରିବେ ମାନେ କିଚେନର ସବୁ ବାସନକୁସନ ମାନେ ଆଜି ଡିସ୍କୋ ଡ୍ୟାନ୍ସ କରିବେ। କିଚେନର ପୁରା ବାର ବାଜିଯିବ। ବସ୍, ଆଜି ଆପଣ ହେଉଛନ୍ତି ହେଡ୍ ସେଫ୍ ଆଉ ମୁଁ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ। ଆପଣ ଖାଲି ମୋତେ କୁହନ୍ତୁ କ'ଣ କରିବାର ଅଛି, ମୁଁ କରିବି।
ଓକେ, ନୋ ପ୍ରୋବ୍ଲେମ୍। ତୁମେ ଗୋଟେ କାମ କର, ସେଠି ଆଳୁ, ପିଆଜ, tomato, capsicum, paneer and mushroom ସବୁକିଛି କାଟିକି ରେଡ଼ି କରିଦିଅ। Okay?
Okay boss.
So let's start.
ଚାଲନ୍ତୁ।
ପାରେ ନ ଯାଇ ତୁ ନଦୀର ସେ କୂଳ, ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ମ୍ୟାଡ଼ାମ୍ ଦେଖ, ଏସବୁ ଆପଣଙ୍କ ପାଇଁ। ଦେଖ, ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ସେଫ୍ ସାଜି ରୋଷେଇ କରୁଛନ୍ତି।
ଆଚ୍ଛା ବସ୍, ଆଜି ଆପଣ ମୟୂରୀ ଦିଦିଙ୍କ ପାଇଁ କ'ଣ ସ୍ପେଶାଲ ରାନ୍ଧିବେ?
ମୁଁ ଜାଣିଛି ମୟୂରୀଙ୍କୁ ଟିକେ ଚଟପଟା ଖାଇବା ଭଲ ଲାଗେ, ସେଥିପାଇଁ ତାଙ୍କ ପାଇଁ ମୁଁ ସ୍ପେଶିଆଲ ମସରୁମ୍ ପେପର ଫ୍ରାଏ ବନେଇବି। ମସରୁମ୍ ପେପର ଫ୍ରାଏ ଟିକେ ସ୍ପାଇସି ଥାଏ, ଆଣ୍ଡ ସ୍ପାଇସି ଖାଇ ଯେତେବେଳେ ତାଙ୍କ ପାଟି ପଡ଼ିବ ସେତେବେଳେ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ରେଡ଼ି ଥିବ ବେବିକର୍ନ ସୁପ୍।
ବାহ, ବଢ଼ିଆ।
ଆଣ୍ଡ ନେକ୍ସଟ ଯେତେବେଳେ କିଛି ଅଲଗା ଖାଇବା ପାଇଁ ଇଚ୍ଛା ହେବ ସେତେବେଳେ ତାଙ୍କ ପାଇଁ ରେଡ଼ି ଥିବ ଫ୍ରାଏଡ୍ ପନିର। କିନ୍ତୁ ଇଏ ତ ସବୁ ଷ୍ଟାର୍ଟର, ବାକି ସବୁ କିଛି ଏମିତି ରେଡ଼ି ହେଇଯିବ।
Wow boss, you are great.
ମାନିନୀ, ତମେ ଦେଖିବ ମୁଁ ମୟୂରୀଙ୍କ ପାଇଁ ଆଜି ଏମିତି ସୁପର ରୋଷେଇ କରିବି, ସେ ମୋ ହାତ ରନ୍ଧାରେ ପୁରା ଫ୍ୟାନ୍ ହେଇଯିବେ। ସେ ମୋ ହାତ ରନ୍ଧା ଏମିତି ଆଙ୍ଗୁଳି ଚାଟି ଚାଟି ଖାଇବେ ଆଣ୍ଡ ସେ ମୋର ବହୁତ ପ୍ରଶଂସା କରିବେ।
ୱାଓ ମ୍ୟାଡ଼ାମ୍, ଏଜେ ସାର୍ କେତେ କ୍ୟୁଟ୍, ଆପଣଙ୍କୁ କେତେ ଭଲ ପାଆନ୍ତି। ଆଜିକାଲି ତ ସ୍ତ୍ରୀମାନେ ଖାଇଲା ବେଳେ ସ୍ୱାମୀମାନେ ପାଣି ଗ୍ଲାସଟେ ବି ଦେବାକୁ ଚାହୁଁନାହାନ୍ତି, ଆଉ ଏଜେ ସାର୍କୁ ଦେଖନ୍ତୁ, ସିଏ ଆପଣଙ୍କ ପାଇଁ ନିଜ କାମ ଛାଡ଼ି ରୋଷେଇ କରୁଛନ୍ତି। ୟାକୁ କୁହନ୍ତି ଟ୍ରୁ ଲଭ୍।
ଆସନ୍ତୁ ଦିଦି, ଆସନ୍ତୁ।
କୁଆଡ଼େ ନେଇକି ଯାଉଛ ମାନିନୀ?
ଦିଦି, ମୁଁ କହିଥିଲି ନା ସରପ୍ରାଇଜ ଅଛି ବୋଲି। ଚାଲନ୍ତୁ।
ମତେ କିଛି ବି ଦେଖାଯାଉନି, ପ୍ଲିଜ କୁହ।
ଦିଦି, ଆପଣଙ୍କର ତ ଆଖି ବନ୍ଦ ଅଛି, ଆପଣଙ୍କୁ କେମିତି ଦେଖାଯିବ ଯେ? ରୁହନ୍ତୁ, ଏବେ ଆପଣ ଆଖି ଖୋଲି ପାରିବେ। 1, 2, 3, surprise!
Your Highness, Abhimanyu Jaishankar, presenting before you a wonderful lunch exclusively for you. Please, ma'am, have a seat.
ଆସନ୍ତୁ, ବସନ୍ତୁ। ଦିଦି, ଆପଣ କହୁଥିଲେ ନା ଆପଣଙ୍କୁ ଭଲ ଖାଇବା ଖାଇବାର ଅଛି? ତାହେଲେ ତ ଆପଣଙ୍କ ଆଗରେ ଏବେ ସବୁଠାରୁ ବେଷ୍ଟ ଖାଇବା ଥୁଆ ହେଇଛି। ତାହେଲେ ଆପଣ ଏନ୍ଜୟ କରନ୍ତୁ, ମୁଁ ଆସିଛି। ଏଇ ଯେ, ଏମିତିରେ ତ ଦିଦି ଏସବୁ ଦେଖିକି ପୁରା ଫ୍ଲାଟ୍ ହେଇଗଲେଣି। ଏଇଟା ହେଉଛି ରାଇଟ୍ ଟାଇମ୍ ଦିଦିଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ଆପଣ ଲାଗି ପଡ଼ନ୍ତୁ।
Thank you.
All the best. ଦିଦି, ମୁଁ ଆସୁଛି।
ମୟୂରୀ, ତମ ପସନ୍ଦର ସବୁ ଖାଇବା ମୁଁ ନିଜ ହାତରେ ତିଆରି କରିଛି, ସୋ ଲାଜ ନ କରି ପେଟ ଫୁଲ କରି ଖାଅ।
Thank you. ଆପଣ କେତେ ଖୁସି ହେଇ ମୋ ପାଇଁ ଏତେ ସାରା ଆଇଟମ୍ ରାନ୍ଧିଛନ୍ତି ଆଉ ମୋର ବହୁତ କେୟାର ବି ନେଉଛନ୍ତି। ମୁଁ ଏସବୁ ଦେଖିକି ମୁଁ ତ ଖୁସି ଖୁସି ଏଇ ଖାଇବାକୁ ଏନ୍ଜୟ କରିବି। ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଏଇ ଖାଇବା ଆଗରୁ ବି କୋଉଠି ଖାଇଛି, ବୋଧହୁଏ ଥରେ ନୁହଁ, ବାରମ୍ବାର ଖାଇଛି। ଠିକ୍ same taste, same feel.
Mayuri, ତୁମକୁ ସତରେ ଏମିତି ଲାଗୁଛି? You are right. ମୁଁ ନିଜ ହାତରେ ସବୁକିଛି ରାନ୍ଧି ତମ ସାଙ୍ଗରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତମର ସବୁକିଛି ପଛ କଥା ମନେ ପଡ଼ିଗଲା ନା? ହଁ।
ନା, ମୋର ସେସବୁ କଥା କିଛି ମନେ ପଡ଼ୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।